ସିବିଏସ୍ଇ ଦଶମ ଦ୍ୱାଦଶ ଖସଡ଼ା ଘୋଷଣା। 2021-22 ଶିକ୍ଷାବର୍ଷ ପାଇଁ ସଂକ୍ଷିପ୍ତ ହେବ ସିଲାବସ୍। ଦୁଇଟି ଟର୍ମରେ ପରୀକ୍ଷା, ପ୍ରତି ଟର୍ମରେ ରହିବ 50% ସିଲାବସ୍। ନଭେମ୍ବର ଡିସେମ୍ବରରେ ପ୍ରଥମ ଟର୍ମ ଏକ୍ଜାମ୍। କନସେପ୍ଟ ଏବଂ ବିଷୟ ନିର୍ଦ୍ଧାରଣ କରିବେ ସବଜେକ୍ଟ ଏକ୍ସପର୍ଟ। 6 ବର୍ଷ ତଳୁ ଆଇନ ହଟିଥିଲେ ବି ଚାଲିଛି ଗିରଫଦାରୀ। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। IT act 66A କୁ ରଦ୍ଦ କରାଯାଇଥିଲେ ବି ଦେଶବ୍ୟାପୀ ଗିରଫ ହେଉଛନ୍ତି ଶହ ଶହ ଲୋକ। ପଦାରେ ପଡ଼ିଲା ପୋଲିସର ପାରିବାପଣିଆ, ନୋଟିସ୍ ପଠାଇଲେ ଖଣ୍ଡପୀଠ। ବିହାର ରାଜନୀତିରେ ଲାଲୁ ରିଟର୍ଣ୍ଣସ, ଫୁଙ୍କିବେ କି ସଞ୍ଜୀବନୀ? ଆରଜେଡି ସିଲଭର ଜୁବଲିରେ ହୁଙ୍କାର। ସେପଟେ ପାସୱାନଙ୍କ ଜୟନ୍ତୀରେ ଚିରାଗଙ୍କ ଆଶୀର୍ବାଦ ଯାତ୍ରା, ପଛରେ ପଡ଼ିଲେନି ଦାଦା ପଶୁପତି। ସେପଟେ ମହାରାଷ୍ଟ୍ରରେ ବିଜେପି ଶିବସେନାର ରାସ୍ତା ଅଲଗା ହେଲେ ଦୋସ୍ତି କାୟମ। ସଞ୍ଜୟ ରାଉତ କହିଲେ, ଭାରତ ପାକ୍ ନୁହେଁ, ଅମୀର କିରଣଙ୍କ ପରି ସମ୍ପର୍କ। ଆହୁରି ବିସ୍ତାରିତ ହେଉ ପିଏମ୍ ଆବାସ ଯୋଜନା କାୟା। ହିତାଧିକାରୀଙ୍କ ଫାଇଦା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ଏକ ମାସ ଆବାସ ପ୍ଲସ୍ ଆପ୍ ହେଉ କାର୍ଯ୍ୟକାରୀ, ଯୋଗ୍ୟଙ୍କ ତାଲିକା ହେଉ ଅପଲୋଡ। ଫନି ପ୍ରଭାବିତ ଜିଲ୍ଲା ବାଦେ ଆଦିବାସୀ ଏବଂ ପଛୁଆ ଅଞ୍ଚଳ ସାମିଲ କରିବାକୁ ଦାବି। ସେପଟେ ବିଜେପିର ଅଜବ ଅଭିଯୋଗକୁ ବିଜେଡିର ଖଣ୍ଡନ। ନକ୍ସଲ ସମସ୍ୟାର ସମାଧାନ ପାଇଁ ବିକାଶକୁ ଫୋକସ୍। ମାଓ ଭୟ ଛାଡ଼ି ସରକାରଙ୍କ ଉପରେ ବଢ଼ୁଛି ଲୋକଙ୍କର ବିଶ୍ୱାସ। ନୂଆ ରାସ୍ତା ଦେଖାଇଛି ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳରେ ପରିଣତ କରିଥିବା ଗୁରୁପ୍ରିୟା ସେତୁ। ପ୍ରଶାସନ ଉତ୍ସାହିତ। କୋରାପୁଟ ସହିତ 7 ଜିଲ୍ଲାରେ ନୂଆ ସଡ଼କ ଏବଂ ସେତୁ ପାଇଁ ଗୃହ ବିଭାଗର ମେଗା ଯୋଜନା, ସମୀକ୍ଷକଙ୍କ ପ୍ରଶଂସା। କୋଭିସିଲ୍ଡକୁ ନେଇ ପୁଣି ଆସିଲା ସନ୍ଦେହଜନକ ତଥ୍ୟ। ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କ ଭିତରୁ 16% ଲୋକଙ୍କ ଦେହରେ ତିଆରି ହେଉନି ଆଣ୍ଟିବଡି। 58% ସେରମ୍ ନମୁନାରେ ବି ମିଳିଲାନି ଡେଲ୍ଟା ପ୍ରତିରୋଧକ। ପୂର୍ବତନ ମାଇକ୍ରୋବାୟୋଲୋଜି ବିଭାଗ ମୁଖ୍ୟଙ୍କର ନୂଆ ମତ। କହିଲେ, ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗୀଙ୍କୁ ଦିଆଯିବା ଉଚିତ ତୃତୀୟ ଡୋଜ୍। ସାମାଜିକ କର୍ମୀ ଫାଦର ସ୍ତାନ ସ୍ୱାମୀଙ୍କ ପରଲୋକ। ଶେଷ ପର୍ଯ୍ୟନ୍ତ ମୁକୁଳିବା ପାଇଁ ଆଇନଗତ ଲଢ଼େଇ ଜାରି ରଖିଥିଲେ। 2018ରେ ପୁଣେରେ ଏଲଗାର ପରିଷଦ ବୈଠକରେ ହିଂସା ନେଇ ହୋଇଥିଲେ ଗିରଫ। ପୋଲିସ ପକ୍ଷରୁ ମାମଲା ପରେ ତଦନ୍ତ ଭାର ନେଇଥିଲା ଏନ୍ଆଇଏ।